ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ଗଣେଶ ଚତୁର୍ଥୀ, ମାନେ ଆଜି ଗଣେଶ ପୂଜା। ଆଜି ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କର ପବିତ୍ର ପୂଜା ପାର୍ବଣର ଦିନ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ଦିନଟି ଆଜି ମଙ୍ଗଳମୟ, ଶୁଭମୟ ହେଉ। ସୋ ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ବି ଆଶା କରୁଛି ଭଗବାନ ମୋ ସମସ୍ତଙ୍କ, ମୋ ପରିବାରର ସଦସ୍ୟ ସମସ୍ତଙ୍କ ଭଲରେ ରଖନ୍ତୁ। ଏହା ମୁଁ ଭଗବାନଙ୍କ ପାଖରେ କାମନା କରିବି। ତ ଆଜି ହେଉଛି ବୁଧବାର। ତ ଆଜି ସମସ୍ତଙ୍କର ମାନେ ଆଡ଼େ ତ ପୂଜା ଚାଲିଥିବ ଗଣେଶଙ୍କର। ତ ମୁଁ ଆଜି ସକାଳୁ ପୁରା ମାନେ ଟିକେ ବ୍ୟସ୍ତ ଥିଲି ନା, ମୁଁ ସକାଳୁ ଭିଡ଼ିଓ ସୁଟ୍ କରିପାରିନି। ବର୍ତ୍ତମାନ ଆସି ଟାଇମ୍ ହେଲାଣି 9ଟା। ତ ମୁଁ ଠାକୁର ପୂଜା କଲି, ପୁଅକୁ ସ୍କୁଲ ପାଇଁ ରେଡ଼ି କଲି, ସେ ସ୍କୁଲ ଯିବ ନା, ପୁଷ୍ପାଞ୍ଜଳି ଦେବା ପାଇଁ। ଆଉ ଝିଅକୁ ତେଲ ଲଗା ହେବ, ତାର ଖାଇବା ପିଇବା ସବୁ। ତାପରେ ଘରେ ରୁଟି ତରକାରୀ ସବୁ କରିସାରିକି ଆପଣମାନଙ୍କୁ ଏ ଭିଡ଼ିଓଟି ଦେଉଛି। ସୋ ସରି, ମୁଁ କାହିଁକିନା ମୁଁ ଏତେ ସକାଳୁ ଭିଡ଼ିଓ ବନେଇ ପାରିଲିନି, ବହୁତ ବ୍ୟସ୍ତ ଭିତରେ। ତ ଆଜି ଶୁଚି ଆସିବାର ଅଛି। ଶୁଚି ଯାଇଥିଲା, ତାଙ୍କ ଘରକୁ ଯାଇଥିଲା, ଗାଁରେ ବି ଥିଲା। ତ ଗାଁରୁ ଏବେ ଆସୁଛି ସେ। ତ ମୁଁ ଯାଉଛି ରୋଷେଇ ଏବେ କରିବି। ତ ଦେଖିବା କ'ଣ କେମିତି ହେଉଛି ଆଉ ସେ କେତେବେଳେ ଆସୁଛି। ଚାଲନ୍ତୁ, ଏବେ ଯିବା କିଚେନକୁ। କିଚେନରେ କିଛି କାମ ସାରିଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ତ ମୁଁ ଏବେ କିଚେନକୁ ଆସିଗଲି। କିଚେନରେ ମୁଁ ଏବେ ଡାଲି ବତୁରେଇଛି, ମୁଗ ଡାଲି। ଡାଲମା ଆଜି ହେବ, ଅରୁଆ ଭାତ ହେବ, ଡାଲମା ହେବ, ଭଜା ହେବ। ଦେଖିବା ତାପରେ ଆଉ କ'ଣ କେମିତି ହେଉଛି। ଆଉ ତ ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ଭଜା ବନେଇ ଦେଉଛି। ଫାଷ୍ଟ ଭଜାରେ ମୁଁ ପୋଟଳ, ଆଳୁ, କାଙ୍କଡ଼, ଝୁଡ଼ୁଙ୍ଗ ମିକ୍ସ କରିକି ଭଜା କରୁଛି। ଆଉ ଏପଟେ ସିମେଇ ବସେଇ ଦେଉଛି। ତ ହବି ଖାଇବେ ସିମେଇ ପରଟା ଭଜା, ତ ସେଥିପାଇଁ ମୁଁ ସିମେଇ କରିଦେଉଛି। ଆଉ ଏପଟେ ଇଣ୍ଡକ୍ସନରେ ସିମେଇଟା ଭାଜିକିରି ଅମୁଲ କ୍ଷୀର ଦେଇକିରି କରିଦେଉଛି। ତାପରେ ଏପଟେ ମୋର ଭଜା ବି ରେଡ଼ି ହେଇଗଲାଣି। ତ ବାସ୍ ଖାଲି ପରଟାଟା ହେବ, ତାପରେ ଖାଇବେ। ତ ଆପଣମାନେ ବି ଏମିତି କିଛି ନିହାତି ଆଜି ଅରୁଆରେ ଖାଉଥିବେ। ଏଇ ବାବା।
ନା ନା ମାମା।
ଦେଖେ, ଏଇଠି ଆମର ଏଇଠି ଭଜା।
ଆମ ଝିଅ ଖାଇଲାଣି।
ସିମେଇ।
ତା ଭିତରେ
ସିମେଇ ଆଉ ଏ ପରଟା। ଏବେ ଚାଲନ୍ତୁ ଖାଇବା, ତାପରେ କଥା ହେବା।
ଦେଖିଆ କେମିତି ଟେଷ୍ଟ ଅଛି।
ଭଲ ଲାଗୁଛି ମାମା? ତମକୁ କେମିତି ଲାଗୁଛି?
ସେ ତ ଗୋଇଠା ମାରୁନି, ତାକୁ ଲାଗିବ ଚୋପା।
ଉଫ୍। ସୋ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଉଠିଲି। ଟାଇମ୍ ଆସି ହେଲାଣି 11ଟା। 11ଟା ବାଜିଲାଣି। ମୁଁ କିଛି ଖାଇନଥିଲି। ଏଇନୁକା ସିମେଇ ଭଜା ଆଉ ପରଟା ଖାଇଲୁ। ମାନେ ସକାଳୁ ଉଠିକିରି, 5ଟାରୁ ଉଠିକିରି କାମ ସବୁ କରିକି 11ଟାରେ ଖିଆ ହେଉଛି। ଦେହ ପୁରା ଝାଇଁ ଝାଇଁ କରିଦେଉଛି। ଆଉ ଏଇଠି ଆମ ଚୁଇଁ ହଇରାଣ କରିବାରେ ଲାଗିଛି। ଦେଖନ୍ତୁ, ଏ ଖଣ୍ଡ ମଣ୍ଡଳ ସେ କ'ଣ କରିଛି। ଆମେ ତ ଆମର ଖାଉଥିଲୁ, ସେ ତାର ଢାଳି ଢୁଳାକିରି ପରଟା ପକେଇ ସେ ଯାହା କରିଛି। ତମ ମୁହଁ ମୁଖ ଦର୍ଶନ କରେଇଦେଲ, ତମ ମୁଖ ଦର୍ଶନ କରେଇ ଦିଅ। କ'ଣ ହଉଛ ଉତ୍ପାତ?
ଏ ଝିଅ।
ଏଇଠି।
ଏଇଠି ଟିକେ ଫେଁ କରିଦଉ।
ଛି, ହସିଦେଲୁ, ଇ ହାଇ କରିଦେଲୁ। କହ, ମୁଁ ଆଜି କରୁନି ପୂଜା, ମୁଁ ଆଉ 2 ବର୍ଷ ପରେ କରିବି। ଝିଆ, କହିଦିଅ। ଇ, ଇ। ଆମ ଚୁଇଁ ଆଜି ଆସିବ, କହ, ମୋ ଫ୍ରେଣ୍ଡ ଆସିବ ଆଜି, ମୋ ଭଉଣୀ କହିଦେବୁ। ଏଇଟି ଏଇଟି କ'ଣ ସେ ଭାରି ଦୁଷ୍ଟ ହଉଛି। ତା ଭାଇ ଆଜି ପଳେଇଛି ନା ସ୍କୁଲ, ତେଣୁ ତାକୁ ଟିକେ ଜଗିବା ପାଇଁ ଆମକୁ ପଡ଼ୁଛି। ଆଉ ସେ ଟିକେ ଗୁରୁଣ୍ଡିଲାଣି ଯେ ତାକୁ ତ ପୁରା ମାନେ ଛାଡ଼ିକି କୁଆଡ଼େ ଯାଇ ହେଉନି। ଆଉ ବେଡ଼୍ରେ ତ ତାକୁ ବସେଇବାକୁ ବି ଡର ଲାଗୁଛି, ପଳେଇ ଆସୁଛି ସାଙ୍ଗେ ସାଙ୍ଗେ। ହବି ଏଠି ଖାଇକି କ'ଣ କରୁଛନ୍ତି? ଖାଇକି ଗୋଡ଼ ଲମ୍ବେଇକି ବସୁଛନ୍ତି। ମୁଣ୍ଡ କ'ଣ ହେଇଗଲା ନା, ଲେଟ୍ ହେଲାଣି ଖାଇବା। ତବେ
ଏଥର ଗୋଟେ 12ଟାରେ ଖୁଆ ଏକାଥରକେ ଲଞ୍ଚ ଡିନର ସବୁ କରିଦିଅ ଏକାଥରକେ।
କିନ୍ତୁ କହୁଛନ୍ତି। ହଁ, ଆମର ତ ଏବେ ଭଜା ସରିଗଲାଣି, ଭାତ ବସିଛି, ଆଉ ଏବେ ଡାଲମା କରିଦେବା। ଝିଅକୁ ଦେଖୁଥିବ।
ଡାଲମା କରିଦେବା। ଲୁଗାପଟା କପଡ଼ା ଗୁଡ଼ା ପଡ଼ିଛି ସଫା କରିବା ପାଇଁ, ତାକୁ ବି ସଫା ହେବ ଆଉ ଡାଲମା ହେବ। ତାପରେ ପୁପୁ ସ୍କୁଲରୁ ଆଜି ଆସିବ, ସ୍କୁଲ ଯାଇଥିଲା। ତୋ ପାଇଁ ଆଜି ଗଣେଶ ପୂଜାରେ ମୁଁ ଗୋଟେ ଗିଫ୍ଟ ଆଣିଛି। ନେ। ଖୋଲ।
Wow.
କ'ଣ ଏଟା? କ'ଣ ଏଟା?
ଘଣ୍ଟା।
ଦେଖିଆ। ଦେଖଉନୁ ମତେ।
ଦେଖୁନ। What watch?
ଭଲ ଲାଗୁଛି। ଏଟା କ'ଣ ସ୍କ୍ରିନସଟ୍ ସ୍କ୍ରିନ୍ ଇଏ ଭାବୁଛୁ କି? ଏଇଟା ମୁଁ ତୋ ପାଇଁ ଜଷ୍ଟ ଏମିତି ଗୋଟେ ଆଣିଦେଇଛି ଖୁସିରେ।
ଆଉ ଏଇଟା?
ଆଉ ତୁ ଭଲ ପାଠ ପଢ଼ିଲେ ମୁଁ ତୋ ପାଇଁ ପୁରା ଗୋଟେ ଭଲ ବ୍ରାଣ୍ଡେଡ଼ ୱାଚ୍ଟେ ଆଣିଦେବି, ହେଲା? ତତେ ଭଲ ପାଠ କେମିତି ଲାଗୁଛି?
ବଢ଼ିଆ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଖୁସି ଲାଗିଲା? ଆଣୁ ଆଣୁ ତାକୁ ଭାଙ୍ଗିକିରି କାଢ଼ି କୁଢ଼ା ଦେ, ପାର୍ଟ ପାର୍ଟ କରିଦେ। ଦେ, ମୁଁ ଟିକେ ଦେଖେ ଏଇଟା କ'ଣ ଏମିତି।
ପଛ ପଟ ବି ଏଟା ସ୍ମାର୍ଟ ୱାଚ୍ ଟା।
ତ ଏଇଠି ଦେଖିପାରୁଥିବେ, ଆମର ଏସିଟା ଟିକେ କୁଲିଂ ହେଉନଥିଲା, ତ ମାନେ ହେଉଥିଲା, ଜଷ୍ଟ ଅଳ୍ପ ନର୍ମାଲ୍ ହେଉଥିଲା, ତ ସେଥିପାଇଁ ତାକୁ ସର୍ଭିସ୍ କରିବା ପାଇଁ ଡକାଯାଇଥିଲା। ତ ଏବେ ଆସିକିରି ସର୍ଭିସ୍ କରିବାକୁ ଆସିଛନ୍ତି। ତ ସେ ଯେତେବେଳେ ଦେଖିଲେ ତା କଏଲ୍ ଫଏଲ୍ରେ ସବୁ ପୁରା ଡଷ୍ଟ ଜମିଯାଇଛି, ତ ସେ ପୋଛାପୋଛି କରୁଥିଲେ। କିନ୍ତୁ ଅଭି କହିଲେ, ନାହିଁ, ଆମର ପମ୍ପ ମାରିକି ଯେମିତି ପୁରା ୱାଟର୍ ପମ୍ପ ବାଲା ସର୍ଭିସ୍ ମୋର କର। ତ ସେ ପୁଣି ତାକୁ ଟିକେ ସଫା କରିଦେଇକି ପୁଣି ଯାଇଥିଲେ ହେରି, ପୁଣି ଆଉ ଥରେ ଆସିକି ତାକୁ ପୁରା ୱାଶ୍ କରିବେ। ସେ ଭିଡ଼ିଓ ବି ମୁଁ ଆପଣମାନଙ୍କୁ
ବାଜିନି ବୋଧେ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଶୁଚି ଆସିକି ପହଞ୍ଚି ଯାଇଛି। ଏଗୁଡ଼ା ସବୁ ତାଙ୍କ ଘରୁ ଆସିଛି। ତ ଶୁଚି ଆସିବାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରିଲିନି, ସେତେବେଳେ ସେ ୱାଶ୍ କରାଯାଉଥିଲା। ଆଉ ଏ ମିଠା ଆଣିକି ଆସିଛି। ତ ମିଠା ଆମେ ଖାଇସାରିଲୁଣୁ ଦୁଇଟା ଏମିତି ବକ୍ସ। ତ ଏଇ ଗୋଟେ ମିଠା ମୁଁ ଆପଣମାନଙ୍କ ପାଇଁ ରଖିଥିଲି। ଆପଣମାନେ ଖାଇକି କୁହନ୍ତୁ କେମିତି ଲାଗୁଛି ଆମକୁ। ତ ଏବେ ମିଠା ଖିଆ ସରିଲା। ଏବେ ଅଟା ମୁଁ ଚକଟିକି ରଖିଦେଇଛି। ଏବେ ଯାଉଛି ତାକୁ ରୁଟି କରିବି। ବହୁତ ସାରା କାମ ଅଛି, ତ ଆଗକୁ ମୁଁ ଭିଡ଼ିଓ ଦେଇପାରିବି ନପାରିବି, ସରି।